ଟିଟିଲାଗଡ଼ ପୌର ପରିଷଦ ଅନ୍ତର୍ଗତ ହାଟପଦାପଡ଼ା ଦୈନିକ ବଜାରକୁ ସବୁଦିନ ଶହ ଶହ ଚାଷୀମାନେ ନିଜର ପନିପରିବା ବିକ୍ରି କରିବା ପାଇଁ ଆସନ୍ତି। ପାର୍କିଂ ସ୍ଥଳ ନଥିବା ଯୋଗୁଁ ଯିଏ ଯେଉଁଠି ପାରିଲା ଗାଡ଼ିକୁ ରଖି ପନିପରିବା ବିକ୍ରି କରିବାକୁ ଯିବା ବେଳକୁ ଏହାର ଫାଇଦା ଉଠାଇ ଗାଡ଼ି ଚୋରି ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଆଜି ପାହାନ୍ତିଆରୁ ମାକଡ଼ିପଡ଼ାରୁ ଜଣେ ଚାଷୀ ବିକ୍ରମ ପୁଟେଲ ତାଙ୍କ ଜଣେ ବନ୍ଧୁଙ୍କ ଟିଭିଏସ୍ ଏକ୍ସେଲ ସୁପର ଗାଡ଼ି ଧରି ହାଟପଦାପଡ଼ା ଦୈନିକ ବଜାରକୁ ଆସିଥିବା ବେଳେ କିଛି ସମୟ ପରେ ତାଙ୍କ ଗାଡ଼ି ଆଉ ସେଠାରେ ନଥିଲା। ତେବେ ସେଠାରେ ଲାଗିଥିବା ସିସିଟିଭିରୁ ଜଣେ ବ୍ୟକ୍ତି ସେହି ଗାଡ଼ି ନେଇକି ଯାଉଥିବା ଦେଖିବାକୁ ମିଳୁଛି। ଏହା ପୂର୍ବରୁ ମଧ୍ୟ ଆହୁରି ଦୁଇଟି ବାଇକ୍ ଚୋରି ହୋଇଥିବା ଶୁଣିବାକୁ ମିଳୁଛି। ତେବେ ବଜାର ଭିତର ପଟେ ପାର୍କିଂ ବ୍ୟବସ୍ଥା ନଥିବା ଏବେ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଏ ଦିଗରେ ପୋଲିସ ପକ୍ଷରୁ ଏହି ଚୋର ରାକେଟକୁ ଧରିବାକୁ ବ୍ୟବସାୟୀ ସଂଘ ପକ୍ଷରୁ ଦାବି କରାଯାଇଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ମୋ ନାଁ ବିକ୍ରମ ପଟେଲ। ସାମାନ ବିକି ଯାଇଥିଲି, ଗାଡ଼ି ଖାଡ଼ା କରି ପଛ କଲାକେ ଗାଡ଼ି ନେଇଗଲେ।